ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ଆପଣମାନେ ସମସ୍ତେ ବହୁତ ଭଲସେ ଥିବେ। ଆଜି ଏଇଟା ସକାଲୁ ସକାଲୁ ମିନ୍ତ୍ରାରୁ ମୁଇଁ ଦୁଇଟା ଡ୍ରେସ୍ ଅର୍ଡ଼ର କରିଥିଲି ଯେ ଏଇଟା 10 ଦିନ ପରେ ଏଇଟା ପାର୍ସଲ୍ ଆସିଛେ। ତ ଏଇଟା ଖୁଲିକିନା ଦେଖୁଛେଁ ଏଇଟା କାଣା ଆଇଛେ ବୋଲି। ଦୁଇଟା ପ୍ଲାଜୋ କୁର୍ତ୍ତି ଅର୍ଡ଼ର କରିଥିଲି, ତ ଫାଇନାଲି ସେଟା ଆଜି ଡେଲିଭର ହେଲା। କରୋନା ଲାଗି ବହୁତ ଡିଲେ ହେଲା। ଆଉ
ଏଇଟା ସେ ଡ୍ରେସଟା, କପଡ଼ାଟା ତ ବହୁତ ବଢ଼ିଆ ସ୍ମୁଥ୍ ଲାଗୁଛେ ଆଉ ପିନ୍ଧବାର୍କେ ବି ବହୁତ ବଢ଼ିଆ ଲାଗୁଛେ। ଫିଟିଂ ବି ପୁରା ବହୁତ ଭଲସେ ହେଇଛେ। ଏଇଟା ଆକ୍ଚୁଆଲି ମିନ୍ତ୍ରାରେ ୱିକଲି ଅଫର୍ ଚାଲୁଥିଲା ତ ବେଲେ ଦୁଇଟା ଡ୍ରେସ୍ ଅର୍ଡ଼ର କରି ପକେଇଥିଲି। ସେ ଆରଟା ବି ଭଲ୍ ଦିଶୁଛେ, ବାକି ସେଟା ଟିକେ ଲୁଜ୍ ହଉଛେ ବେଲେ ଏଟା ଟିକେ ଟାଇଟ୍ ମାରବାର୍ ଲାଗି ଦେଇଦେମି। ମୁଇଁ ଯାଉଛେଁ ଟିକେ ସମ୍ବଲପୁରୀ ଦୁକାନ। ଆମର୍ ଇନେ ଗୁଟେ ନୂଆ ସମ୍ବଲପୁରୀ ଦୁକାନଟେ ଓପନିଂ ହେଇଛେ ଆଉ ସମସ୍ତଙ୍କନୁ ଶୁନଲି କି ବହୁତ ବଢ଼ିଆ ବଢ଼ିଆ କପଡ଼ା କଲେକ୍ସନ୍ ରଖିଛେ କହିକିନା, ବେଲେ ମୁଇଁ ବି ଯାଉଛେ ଟିକେ, ଯଦି କିଛି ଭଲ୍ ଲାଗ୍ବା ତ ମୁଇଁ ବି ସେନୁ ଘିନିକିନା ଆନବି ଆଉ ଆପଣମାନକେ ବି ଦେଖାବି।
ଏଇଟା ମୁଇଁ ଆଉ ମୋର୍ ସାଙ୍ଗ କରିକିନା ଘରୁ ବାହାରିକିନା ଏଇଟା ଆମର ହସ୍ପିଟାଲ ଛକ୍ ପାର ହେଇଗଲୁନ। ମୁଇଁ ହିଁ ଗାଡ଼ି ଚଲଉଛେଁ। ତାକେ କହିଲି, ତୁଇ ଟିକେ ଗାଡ଼ି ଚଲା କହିକିନା ଯେ ନାଇଁ, ମୁଇଁ ଗାଡ଼ି ନି ଚଲାଏ, ତୁଇ ହିଁ ଚଲା ଗାଡ଼ି କହିଲା। ମୁଇଁ ଏଇଟା ଚଲେଇକିନା ଯାଉଛେଁ। ବାକି ଏବେ ତ ଲଞ୍ଚ ଟାଇମ୍ ଏ ବେଲେ ଟିକେ ଭିଡ଼ ଭାଡ଼ ଟାଇମ୍ ବି ଆଏ, ବାକି ଆଜି ଟିକେ ଭିଡ଼ ବି କମ୍ ଅଛନ୍। ଆଉ କରୋନା ଲାଗି ତ ଏବେ ମାନେ କାଣା ହେଲେ କରବେ ଲୋକମାନେ ସବୁ କାମ୍, ଯେନ୍ତା ହେଲେ ବି ଲୋକକେ ଘରୁ ବାହାରି ଲାଗ୍ବା। ପହଞ୍ଚି ଗଲୁନ ଆଉ ଏଇଟା ଦୁକାନ ଭିତରକେ ଢୁକୁଛୁ। ଏନ୍ତେ ଦେଖୁନ୍, ସବୁ ସମ୍ବଲପୁରୀ କପଡ଼ା ମାନେ ରଖା ହେଇଛେ ଆଉ ସେମାନେ ଆମକେ ଗୁଟେ ଗୁଟେ କରି ଦେଖଉଛନ୍। ଏନ୍ତା ଗଦେଇକିନା ପକେଇ ଦେଇଛନ୍ ବୋଲି ଭଲସେ ଟିକେ ଜଣା ନାଇଁ ପଡ଼ବାର୍ କପଡ଼ା ମାନ। ସେମାନେ ଏନ୍ତା ତାର୍ ଉପରେ ତାର୍ ଉପରେ ସବୁ କପଡ଼ା ମାନ ପକେଇ ଦଉଥିଲେ ବୋଲି ଆମେ ଯେନ୍ଟା ପସନ୍ଦ ଲାଗୁଥିଲା ଟିକେ ଟିକେ ସେଟାକେ ସାଇଡ଼୍ କରି କରି ମୁଇଁ ଆଉ ମୋର୍ ସାଙ୍ଗ କରିକିନା ସେଟାକେ ଦେଖୁଥିଲୁ ଡ୍ରେସ୍ ପିସ୍ ମାନ। ଆଉ ଥାନ୍ କପଡ଼ା ମାନ ବି ବହୁତଟେ ଥିଲା, ବାକି ଡ୍ରେସ୍ ପିସ୍ ମାନ ବେଶୀ ଭଲ୍ ଭଲ୍ଟା ଥିଲା ବେଲେ ଏଟା ଗୁଟେ ଗୁଟେ କରି ବାଛି ବାଛି କରି ଏଟା ସବୁ ଦେଖୁଛୁ। ଏଟା ଆମେ ସମ୍ବଲପୁରୀ ଦୁକାନନୁ ବାହାରି ଗଲୁନ ଆଉ ପାଖର ଗୋଟେ ମଲ୍କେ ଆସିଛୁ। ଏଟା ଏବେ ଏବେ ନୂଆ ଖୁଲିଛେ ଆଉ ଇନେ ସବୁ ଛୁଆମାନଙ୍କର କପଡ଼ା ନୁ ଧରିକିନା ବଡ଼ମାନଙ୍କର କପଡ଼ା ସବୁ, କସ୍ମେଟିକ୍ ସାମାନ ସବୁ, ମାନେ ଅଲଗା ଅଲଗା ପାର୍ଟ ପାର୍ଟ ହେଇକିନା ଭେରାଇଟି ଭେରାଇଟି ସବୁ ସାମାନ ଅଛେ। ବେଲେ ଏଇଟା ଆମେ ନାଇଟି ଦୁଇଟା ବାଛୁଛୁ, ସେ ଆଣ୍ଟି ଲାଗି ନଉଛେ ଦୁଇଟା ନାଇଟି ବେଲେ ଏଇଟା ଦୁଇ ଜଣ ଠିଆ ହେଇକିନା ଏଇଟା ବାଛୁଛୁ।
ମିଟିଂ ସରିଲା, ଏଇଟା ମୁଇଁ ପାର୍ଲର ଯାଉଛେଁ, ଫେର୍ ପାର୍ଲର ଯାଇକିନା ଆପଣମାନଙ୍କର ସାଙ୍ଗେ କଥା ହେବି।
ପାର୍ଲର ଆସିକିନା ପାର୍ଲର ଭିତରେ ବସିଛୁ। ଟିକେ କଷ୍ଟମର ଅଛନ୍ ବୋଲିକିନା ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିକିନା ବସିଛୁ। ପାର୍ଲର ଭିତରକେ ଏଣ୍ଟ୍ରି କଲୁ କି ପହଲା ଆମର ଟେମ୍ପରେଚର ଚେକ୍ କରାହେଲା ଆଉ ହାତ ବି ସାନିଟାଇଜ କରାହେଲା। ଆଉ ଏଖେନ୍ ଏଟା ମୁଇଁ ଆଉ କାକି କରିକିନା ହେୟାର ସ୍ପା କରମୁ କହିକିନା ବସଲୁନ। ହେୟାର ୱାଶ କରିକିନା ଏବେ ଜଷ୍ଟ ଆସଲୁ। ଆକ୍ଚୁଆଲି ଆଣ୍ଟି ନାଇଁ ଥିଲେ ବେଲେ ହେଥିର୍ ଲାଗି ଆଣ୍ଟିକେ ୱେଟ୍ କରିଥିଲୁ। ସେ ଆସିଲେ ଆଉ ଏଇଟା ଆମର ହେୟାର ସ୍ପା ଏଖେନ୍ ଏବେ ଷ୍ଟାର୍ଟ ହେଲା। ଆମେ ଫେର୍ କରିସାରିଲେ ଫେର୍ ମୋର୍ ମା ତାଙ୍କର ହେୟାର କଟିଂ କରବେ ବେଲେ ଜଲ୍ଦି ଜଲ୍ଦି ଆମରଟା ସାରିଲେ ଫେର୍ ତାଙ୍କରଟା କରବେ କହିକିନା ଆମେ ପହେଲା କରି ପକଉଛୁ ଆମେ ଦୁଇ ଲୋକ। ଜଷ୍ଟ ଏଇଟା ପାର୍ଲରରୁ ଆସିଲି ଆଉ ସବୁ କରି କୁରାକିନା ଆସିଲି। ହେୟାର ସ୍ପା ବି ବହୁତ ଦିନ ହେଲାନ କରି ନାଇଁ ଥାଇ, ତ ହେଥିର୍ଲାଗି କରି ପକାଲି। ମୋର୍ ବାଲ୍ ଆକ୍ଚୁଆଲି ବହୁତ ଝଡ଼ୁଛେ, ତ ହେଥିର୍ଲାଗି ଭାବଲି ହେୟାର ସ୍ପାଟେ କରି ପକାସି, ବାଲ୍ଟା ଭଲ୍ ରହେବା କହିକିନା। ଆଉ ଘର୍ ଆସୁନ୍ ସାରିକି ବହୁତ ବଢ଼ିଆ ନ୍ୟୁଜ୍ଟେ ଶୁନଲି। ଆଜି ଇଣ୍ଡିଆରେ ପବଜି ବ୍ୟାନ୍ ହେଇଗଲା ବୋଲି ମୁଇଁ ଶୁନବାର୍କେ ପାଇଲି। ବହୁତ ବଢ଼ିଆ ନ୍ୟୁଜ୍ଟେ ଆଏ, କାଏଁଯେ କି ବହୁତ ସାରା ଇଣ୍ଡିଆନ୍ ପ୍ୟାରେଣ୍ଟସ୍ ମାନେ ବହୁତ ଟେନସନ୍ରେ ଥିଲେ କି କେବେ ପବଜି ବନ୍ଦ ହେବା, କେବେ ପବଜି ବନ୍ଦ ହେବା କହିକିନା।
ବହୁତଟେ ଛୁଆମାନଙ୍କର ଲାଗି ପୁରା ପବଜିଟା ଗୋଟେ ନିଶା ହେଇଯାଇଥିଲା। ଛୁଆ କାଣା, ବଡ଼ କାଣା, ସମସ୍ତଙ୍କର ଲାଗି ପବଜିଟା ଗୋଟେ ନିଶା ହେଇଯାଇଥିଲା ଯେ ଥରେ ସେ ପବଜି ଭିତରକେ ଢୁକିଗଲା, ସେ ବାହାରବାର ନାଁ ନାଇଁ। ଆଉ ଯେନ୍ତା ଟିକଟକ୍ ବନ୍ଦ ହେଲା, ହେନ୍ତା ପବଜି ବି ବନ୍ଦ ହେଇଗଲା, ତ ମତେ ବହୁତ ଖୁସି ଲାଗୁଛେ। କାଁ ହେଲେ ଯେ କି ସବୁ ଟିକଟକର୍ ମାନେ ରାଗୁଥିଲେ ପବଜି ବାଲାମାନଙ୍କୁ। ତ ଟିକଟକ୍ ବନ୍ଦ ହେଲା ବୋଲି ସମସ୍ତେ ଚାହୁଁଥିଲେ ପବଜି ବି ବନ୍ଦ ହଉ କହିକିନା। ତ ହେନ୍ତା ଆକ୍ଚୁଆଲି ମେନ୍ ରିଜନ୍ ନୁହେଁ, ବାକି ଫିର୍ ବି ପବଜିଟା ଗୋଟେ ନିଶା ଟାଇପ୍ ହେଇଯାଇଥିଲା, ତ ତାର୍ ବନ୍ଦ ହେଇଯିବାଟା ହିଁ ବେଟର୍ ଥିଲା। ଆଉ ହେନ୍ତା ବି ସାଉଥ୍ କୋରିଆର ପବଜି ହେଲେ ବି ଚାଇନା ସାଙ୍ଗେ ତାର୍ ଟିକେ କନେକ୍ଟେଡ଼୍ ଥିଲା। ତ ଆଉ ଚାଇନିଜ୍ ଜିନିଷ୍ ଆମର୍ ଇଣ୍ଡିଆରେ ୟୁଜ୍ କରବାଟା ବି ଠିକ୍ ନୁହେଁ, କାଏଁଯେ କି ଚାଇନା କେତେ ମାନେ ଇଣ୍ଡିଆକେ ହଇରାଣ କରି ସାରିଲାନ। ତ ହେଥିର୍ଲାଗି ଯେନ୍ଟା ବି ହେଲା ଭଲ୍ ହେଲା। ମେ ବି ଯେନ୍ତା ଟିକଟକ୍ର ଅଲ୍ଟରନେଟିଭ୍ ସର୍ଟ ଭିଡ଼ିଓ ମାନେ ବାହାରିଲା, ମେ ବି ପବଜିର ଅଲ୍ଟରନେଟିଭ୍ ଆଉ ବି କିଛି ବାହାରି ପାରେ କହିକିନା। ଦେଖୁଁ, ୱେଟ୍ କରୁଁ, ବାହାରିଲେ ଆଉ କିଛି ବାହାରି ଯିବା।
ଏଟା 4 ବାଜଲାନ ଆଉ ମୁଇଁ ଯେନ୍ ସମ୍ବଲପୁରୀ ଦୁକାନ ଯାଇଥିଲି, ହେନୁ ଦୁଇଟା ଡ୍ରେସ୍ ପିସ୍ ଧରିକିନା ଆସିଛେଁ। ବେଲେ ଇଟା ଯାଉଛେଁ ଗୀତା ନାନୀ ଘରକେ। ଗୀତା ନାନୀ ମୋର୍ ସବୁ କପଡ଼ା ସିଲାସନ୍ ଆଉ ସେ ବହୁତ ବଢ଼ିଆ ଡିଜାଇନ୍ ଦେସନ୍। ଆଉ ସେ ତାଙ୍କେ କିଛି ବତେଇ କାଜେ ନି ପଡ଼େ, ସେ ନିଜେ ନିଜେ ନ କିଛି ନା ଗୁଟେ ଷ୍ଟାଇଲ୍ କରିକିନା ସେ ବହୁତ ବଢ଼ିଆ ସୁନ୍ଦର ଆକାରରେ ସେ କପଡ଼ାଟାକେ ଡିଜାଇନ୍ କରିଦେସନ୍। ତ ମୁଇଁ ସବୁବେଲେ ତାଙ୍କର୍ ନୁନ ସବୁ କିଛି ସିଲାସି। ବେଲେ ଏଇଟା ତାଙ୍କର୍ ଘରକେ ମୁଇଁ ଏଇଟା ବାହାରି ଗଲିନ। ପୋଜନ୍ତିଆ ଆସୁଛେ ନା, ତ ପୋଜନ୍ତିଆ ଲାଗି ହିଁ ମୁଇଁ ଘିନିଥିଲି ଏଟା। ତ ଏବେନୁ ଦେଲେ ସେ ଜଲ୍ଦି ଫେର୍ ସିଲେଇକିନା ମତେ 8 ତାରିଖ ତକ୍ ଦେଲେ 10 ତାରିଖ ଫେର୍ ପୋଜନ୍ତିଆ ଏ ବେଲେ ହେଟା ପିନ୍ଧମି କହିକିନା ଏଇଟା ଯାଉଛେ ମୁଇଁ ଗୀତା ନାନୀ ଘରକେ। ଇଟା ଗୀତା ନାନୀ ଘରକେ ଆମେ ପହଞ୍ଚା ପହଞ୍ଚି ହେଇଗଲୁନ। ଆଉ ଏଇଟା ମୋର୍ ମା ତାଙ୍କର ଗେଟ୍ ଭିତରକେ ଢୁକୁଛନ୍। ଆଉ ଏବେ ଏଇଟା ଡିଜାଇନ୍ ବତଉଛନ୍। ବେଲେ ସେ କହୁଛନ୍ କି ଦେଖ, ପୁଅଜନ୍ତିଆ ଲାଗି କେତେ ଭିଡ଼ ହେଇଗଲାନ, ସଭେ ଆନି ଆନି କପଡ଼ା ମାନ ଦେଇକିନା ଗଲେନ କହିକିନା।
ଘରକେ ଆସଲି ଆଉ ମୁଇଁ ପୁରା ବହୁତ ଥକି ଯାଇଛେଁ ଆଜିକା। ଆପଣମାନେ ବି ଦେଖିଥିବେ, ମୁଇଁ ଦିନଭର ଆଜି ଇନକେ ସେନକେ ହେଇକିନା ବହୁତ ଜାଗା ବୁଲିଛେଁ। ତ ମୁଇଁ ଆଜିର ଭିଡ଼ିଓକେ ଇନେ ଏଣ୍ଡ କରୁଛେଁ। ଫେର୍ ଆପଣମାନଙ୍କର ସାଙ୍ଗେ କଥା ହେମି, ଆଉ ଗୋଟେ ନୂଆ ଆଉ ସୁନ୍ଦର ଭିଡ଼ିଓ ନେଇକିନା ଆସବି ଆପଣମାନଙ୍କର ପାଖକେ। ଆଉ ଯଦି ଆପଣକେ ଭିଡ଼ିଓ ଭଲ୍ ଲାଗଲା ତ ଭିଡ଼ିଓକେ ଏଣ୍ଡ ତକ୍ ଦେଖିବେ, ମୋର୍ ଚ୍ୟାନେଲ୍କେ ଲାଇକ୍ କରବେ, ସେୟାର କରବେ ଆଉ ସବସ୍କ୍ରାଇବ୍ କରବେ। ଆଉ ସାଇଡ଼୍ରେ ଯେନ୍ ବେଲ୍ ଆଇକନ୍ ଅଛେ, ସେଟାକେ କ୍ଲିକ୍ କରବାର ବିଲକୁଲ ବି ନି ଭୁଲବେ। ସେଥିରେ ମୋର୍ ଯେତ୍କି ବି ନୂଆ ଭିଡ଼ିଓ ଅପଲୋଡ଼ କରବି, ତାର ନୋଟିଫିକେସନ୍ ଆପଣକେ ଆପଣଙ୍କର ସ୍କ୍ରିନ୍ରେ ଆସିଯିବା ଆଉ ଆପଣ ମୋର୍ ଭିଡ଼ିଓକେ ଦେଖିପାରବେ। ଆଉ ମୋତେ ଆପଣ ବହୁତ ସାରା ଭଲ ପାଇବାର ଆଉ ସପୋର୍ଟ ଏନ୍ତା ହିଁ ଦଉଥାଉନ୍। ଆଉ ମୋତେ ଯେନ୍ମାନେ ବି ଇ ଗୁଟେ ହପ୍ତା ଭିତରେ ସବସ୍କ୍ରାଇବ୍ କରିଛନ୍, ସେମାନକେ ମୋର୍ ବହୁତ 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 thank you. ଆଉ ମୋତେ ଏନ୍ତା ହିଁ ଆପଣମାନେ ସପୋର୍ଟ କରୁଥାଉନ୍। ଆପଣଙ୍କର ସପୋର୍ଟ ଆଉ ଭଲ ପାଇବାର ଦେଲେ ହିଁ ମୁଇଁ ଆପଣମାନକେ ଆହୁରି ବହୁତ ଭଲସେ ଏଣ୍ଟରଟେନ୍ କରିପାରିବି। ହଉ, ମୁଇଁ ଆଜି ରହୁଛେଁ, ଫିର୍ ପରେ କଥା ହେମା। Bye bye friends.